ଯେ ଯେତିକି କୁକୁରମାନେ, ଯେଉଁ ଆଦିବାସୀ ନେତାର ଯେଉଁ କୁକୁରମାନେ ସବୁ ରହିଛନ୍ତି ଆଜ୍ଞା, ଏଇଟା ସେଇଟା ନେତା ନୁହନ୍ତି ଆଜ୍ଞା, କୁକୁର ଆଜ୍ଞା। କାହିଁକି ନା ଆମ ଆଦିବାସୀ ଯେଉଁ ଦଳ ଅଛନ୍ତି, ଏମାନେ ହେଲେ ଅନ୍ୟ ଦଳର ରକ୍ଷିତା। ଏଇ ଯେଉଁ ହାରାମଜାଦା ଯେତିକି ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ କି ମନ୍ତ୍ରୀ ସନ୍ତ୍ରୀ ଯେତିକି ଅଛି, ଏଇମାନେ ହେଉଛନ୍ତି ହାରାମଜାଦା।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଆଜି ସମଗ୍ର ମୟୁରଭଞ୍ଜ ଜିଲ୍ଲାରୁ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆସିଛନ୍ତି ଏବଂ ଆଦିବାସୀ ଯେଉଁ ଜମି ଅଧିଗ୍ରହଣ ନେଉଛି ବିଲ୍ଟା ଅଛି, ତାକୁ ବିରୋଧ କରିବା ପାଇଁ। ଆସନ୍ତୁ, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ବୁଝିବା ଯେ କ'ଣ ଅଛି ଏଇ ବିଲ୍ ବିଷୟରେ, କ'ଣ ପାଇଁ ଆଜି ସେ ବିରୋଧ ପ୍ରଦର୍ଶନ କରୁଛନ୍ତି। ସାର୍, ଆଜି ଯେଉଁ ଆପଣ ଆସିଥିଲେ, ଯେଉଁ ବିରୋଧ, କ'ଣ କାରଣ?
କାରଣ ସାର୍ ବହୁତ ଗମ୍ଭୀର ଏବଂ ବହୁତ ମାରାତ୍ମକ ମଧ୍ୟ। ତ କଥା ହେଲା ଏତିକି ଯେ ଯେଉଁ ବିଲ୍ ଯେଉଁ କ୍ୟାବିନେଟ୍ ଦ୍ୱାରା ପାସ୍ କରାଯାଇଛି, ଓଡ଼ିଶା କ୍ୟାବିନେଟ୍ ଦ୍ୱାରା ଯେଉଁ ବିଲ୍ ପାସ୍ କରାଗଲା ଏବଂ ସେଟା ଟିଏସ୍ସି ମାଧ୍ୟମରେ, ଟିଏସ୍ସିର ସୁପାରିଶ କ୍ରମେ କ୍ୟାବିନେଟ୍ରେ ପାସ୍ କରାଗଲା ଯେ ଆଦିବାସୀ ଜଙ୍ଗଲ, ଆଦିବାସୀ ଜମିକୁ ଅନାଦାୟ ସେମାନେ କିଣିପାରିବେ, ଯେଉଁଟାକି ଆପଣଙ୍କର 1894 ବ୍ରିଟିଶ ସରକାର ଅମଳରୁ, 1930ରୁ ଆରମ୍ଭ କରି 1956 କଥା ଯଦି ପଡ଼େ, ତାହେଲେ ଆଦିବାସୀଙ୍କ ସୁରକ୍ଷା ପାଇଁ କେବଳ ଜଳ ଜଙ୍ଗଲ ଜମି ବଞ୍ଚେଇବା ଏକ ଗୋଟେ ସ୍ୱତନ୍ତ୍ର ନିୟମ ଥିଲା, ସେକ୍ସନ 2ରେ ଯାହା କହୁଛି। ତ ସେଇଟାକୁ ଏମାନେ ଏଇ ଯେଉଁ ଓଡ଼ିଶା ସରକାର, ଯେଉଁ କାଙ୍ଗାଳି ଓଡ଼ିଶା ସରକାର, ୟାଙ୍କୁ ଆଗେ କିଛି ମିଳୁନି। ଆଦିବାସୀଙ୍କ ଜମି ଛଡ଼ା ଆକୁ ଛଡ଼ା କିଛି ଦେଖା ବି ଯାଉନି ଆଜ୍ଞା। ବଡ଼ ଦୁର୍ଭାଗ୍ୟ ଏତିକି ଯେ ଯେତିକି କୁକୁରମାନେ, ଯେଉଁ ଆଦିବାସୀ ନେତାର ଯେଉଁ କୁକୁରମାନେ ସବୁ ରହିଛନ୍ତି ଆଜ୍ଞା, ଏଇଟା ସେଇଟା ନେତା ନୁହନ୍ତି ଆଜ୍ଞା, କୁକୁର ଆଜ୍ଞା। କାହିଁକି ନା ନିଜର ଆଇଡେଣ୍ଟିଟି, ନିଜର ପରିଚୟ ନେଇକି ଯିଏ ବର୍ତ୍ତମାନ ରାଜନୀତିରେ ଓହ୍ଲେଇକିରି ଯିଏ ବର୍ତ୍ତମାନ ଗୋଟେ ନେତା ମନ୍ତ୍ରୀ ଭାବରେ ପରିଚୟ ଦେଇପାରୁଛି, ସେଇ ଲୋକ ତା ନିଜର ଆଇଡେଣ୍ଟିଟିକୁ ଭୁଲି ଯାଉଛି। ଅର୍ଥ ସେ ତାର ଯେଉଁ ଭାଇମାନେ ରହୁଛନ୍ତି, ଜାତି ସମାଜ ଯେଉଁ ରହୁଛି, ପ୍ରତ୍ୟେକ ସମାଜ ନିଜର ଧର୍ମ ପାଇଁ ଆଗେ ହିଁ ଲଢ଼ନ୍ତି। କିନ୍ତୁ ଏଠି ଯେଉଁ ଦଳ ସବୁ ଅଛନ୍ତି, ଆମ ଆଦିବାସୀ ଯେଉଁ ଦଳ ଅଛନ୍ତି, ଏମାନେ ହେଲେ ଅନ୍ୟ ଦଳର ରକ୍ଷିତା। ତେଣୁ କ'ଣ କରିବା ଆଜ୍ଞା? ତେଣୁ ବାଧ୍ୟ ହେଉଛି ସରକାର ଏଠି ଆଜ୍ଞା। ସରକାର କେବେ ଭୁଲ କରୁନି। ଏଇ ଯେଉଁ ହାରାମଜାଦା ଯେତିକି ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ କି ମନ୍ତ୍ରୀ ସନ୍ତ୍ରୀ ଯେତିକି ଅଛି, ଏଇମାନେ ହେଉଛନ୍ତି ହାରାମଜାଦା। ଏଠି ସରକାରକୁ ଆମେ ଦୋଷ ଦେବା?
ପ୍ରଶ୍ନ ଆସୁଛି, ସେ ଯେତେବେଳେ ବିଲ୍ଟା ପାସ୍ କରୁଛନ୍ତି, ସେ ଯେତେବେଳେ କହୁଛନ୍ତି ଆପଣଙ୍କ ଆପଣ ତ କେହି ଜବରଦସ୍ତି ଆପଣଙ୍କ ଜମି କେହି ନେଇପାରିବେନି, ଗୋଟେ ପ୍ରଶ୍ନ ଆସୁଛି। ଦ୍ୱିତୀୟ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କ ଜମି ନିଆଯିବ ସେତେବେଳେ ସ୍ପେଶାଲ ପରମିସନ ନିଆଯିବ, ସ୍ପେଶାଲ ପରମିସନ ପରେ ଆପଣଙ୍କ ଜମିକି ନେଇପାରିବେ। ଆଉ ଯେତେ ଆପଣଙ୍କର ଉନ୍ନତି ପାଇଁ ଯଦି କୌଣସି ଜାଗାରେ ଫ୍ୟାକ୍ଟ୍ରି ଲାଗିବ କି କୌଣସି ଜାଗାରେ ଉନ୍ନତିମୂଳକ ଯଦି ଲୋକମାନଙ୍କୁ ରୋଜଗାର ଦିଆଯିବ, ତାହେଲେ ଆପଣଙ୍କୁ ସେ ଜମି ନେଇପାରିବେ ବୋଲି ସମ୍ପୂର୍ଣ୍ଣ ଭାବେ ଲିଖିତ ଅଛି। ତ ଏ ଦ୍ୱାରା ଆପଣ ଜାଣିପାରୁଥିବେ, ମୟୁରଭଞ୍ଜରେ ଆମର ଗୋଟେ ବି ଆଜି ପର୍ଯ୍ୟନ୍ତ ଗୋଟେ ମାନେ ଉନ୍ନତି କ୍ଷେତ୍ରରେ କିଛି ହେଇପାରି ନା, ଗୋଟେ ଫ୍ୟାକ୍ଟ୍ରି ହେଇପାରୁଛି ନା ଆପଣ ଲୋକ ଆମର ବେରୋଜଗାର ଅଛନ୍ତି। ଯଦି ଆମର ଆଦିବାସୀ ଆଉ ସାଧାରଣ ଲୋକ ଯଦି ଗୋଟେ ଗୋଟେ ଧାରାର ଆସିକି ଯଦି ଉନ୍ନତି କରିପାରିବା ଜିଲ୍ଲାରେ, ତ ଏଥିରେ କ'ଣ ପାଇଁ ବିରୋଧ କରାଯାଉଛି?
ଦେଖନ୍ତୁ ଆଜ୍ଞା, ସମ୍ବିଧାନ, ଭାରତର ଗୋଟେ ସ୍ୱତନ୍ତ୍ର ସମ୍ବିଧାନ ଅଛି ଆଜ୍ଞା। ବିନା ସମ୍ବିଧାନ ଆଜ୍ଞା କେହି ନାହାନ୍ତି, ସମସ୍ତେ ଆମେ ସମ୍ବିଧାନ ଭିତରେ ଅଛୁ। ତ ସମ୍ବିଧାନ ଭିତରେ ଆପଣଙ୍କର ଯେଉଁ ଅଧିକାର ରହିଛି, ଆପଣ ତାକୁ ଛାଡ଼ିଦେବେନି?
ଦେଖନ୍ତୁ, ସମ୍ବିଧାନ ତ ସମୟ ଅନୁସାରେ ସବୁବେଳେ ବଦଳି ଯାଉଛି।
ନା ଆଜ୍ଞା, ସମ୍ବିଧାନ
ବଦଳାଇଛି, ଆପଣ ବି ଜାଣିଛନ୍ତି।
ଆଜ୍ଞା, ସମ୍ବିଧାନ ବଦଳିବନି।
ଆମ୍ବେଦକର ବି ନିଜେ କହିଥିଲେ, ଦରକାର ପଡ଼ିଲେ ସମ୍ବିଧାନକୁ ମୁଁ ହିଁ ବଦଳାଇ ପାରିବି।
ଦେଖନ୍ତୁ।
ତ ଦେଖନ୍ତୁ, ସେଟା ସମ୍ବିଧାନ ବଦଳିବାଟା ବଦଳେଇଲେ ଯଦି ଆପଣଙ୍କ ଉନ୍ନତି ସେଥିରେ ହଉଛି, ସାଧାରଣ ଲୋକ ସମସ୍ତଙ୍କର ଉନ୍ନତି ହଉଛି, ଏଠି ଯଦି ଗୋଟେ ଫ୍ୟାକ୍ଟ୍ରି ଲାଗିଲା, କୌଣସି ଉନ୍ନତିମୂଳକ କାମ ହେଲା, ଯଦି ଆଦିବାସୀ ଜମି ତାର ଦେଲା, ତ ଏଥିରେ ଖରାପ କ'ଣ ଅଛି?
ଠିକ ଅଛି, ଠିକ ଅଛି।
ଆଉ ଆଦିବାସୀ ଆଉ ଜେନେରାଲ ଭିତରେ ଆମ ଭାରତୀୟ ସମସ୍ତେ ଗୋଟେ ଧାରାର ଆସିବାରେ ଏଥିରେ ଖରାପ କ'ଣ ଅଛି?
ଏଇଠି ସାର୍ ଆପଣ ଟିକେ ବୁଝନ୍ତୁ ଯେ ଭାରତ ସମ୍ବିଧାନରେ ଫିଫ୍ଥ ସିଡ୍ୟୁଲ ବୋଲି ଗୋଟେ ତାର ବ୍ୟବସ୍ଥା ଅଛି ସମ୍ବିଧାନକୁ ନେଇକି। ତ ଯେଇ ଜାଗାରେ ଫିଫ୍ଥ ସିଡ୍ୟୁଲ ବୋଲି ଆମେ ଭାରତ ସମ୍ବିଧାନ ଦ୍ୱାରା ନିର୍ଦ୍ଧାରିତ, ତେଣୁ ତାଙ୍କର ଫିଫ୍ଥ ସିଡ୍ୟୁଲ ଜାଗାରେ ଆଜ୍ଞା ଅଲଗା ପ୍ରକାର ଶାସନ ପ୍ରଣାଳୀ, ସେଠି ହେଉଛି ସେଲ୍ଫ ଗଭର୍ଣ୍ଣମେଣ୍ଟ। ସେଲ୍ଫ ଗଭର୍ଣ୍ଣମେଣ୍ଟ ଆପଣଙ୍କର ବର୍ତ୍ତମାନ ସମ୍ବିଧାନର ଆଇନ ଦେଖନ୍ତୁ, 243, 243 ସମ୍ବିଧାନ ଆର୍ଟିକାଲ ଦେଖନ୍ତୁ ଆଜ୍ଞା। ଆର୍ଟିକାଲ 243 ଏମ୍ରେ କ'ଣ ପ୍ରାବଧାନ ରହିଛି ଏବଂ ଜେଡ୍ସିରେ କ'ଣ ପ୍ରାବଧାନ ରହିଛି। ଯଦି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଇନକୁ କି ସମ୍ବିଧାନ ଆଇନକୁ ଯଦି ଆମେ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ ନ କରି, ତ ସମସ୍ୟା ହିଁ ସମସ୍ୟା ତିଆରି ହେବ।
ସାର୍ ଦେଖନ୍ତୁ, ଆପଣ ଏଇଟା ବିରୋଧ କରିବା ଅପେକ୍ଷା ଜଣେ ଯଦି ଆଦିବାସୀ ନ ଦବ, ତାକୁ ତ ଜବରଦସ୍ତି ନେବା ପାଇଁ କୌଣସି ଏଥିରେ ନିୟମ ନାହିଁ ସାର୍।
ଶୁଣନ୍ତୁ। ଶୁଣନ୍ତୁ, ଇୟା ହେଲେ ଆଉ ଗୋଟେ କଥା ଆପଣଙ୍କୁ ଏଇଠି ମୁଁ ଆପଣଙ୍କୁ ସୂଚେଇ ଦେବି। ଏଇ ସାଲା ଯେଉଁ ରାଜନୀତି ଦଳ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ, ଯିଏ ବି ହଉ, ଏମାନଙ୍କର ପଇସା ଅଛି। ଆପଣ ଭାବୁଛନ୍ତି ଏମାନଙ୍କର ପଇସା ଅଛି? ବାହାରୁ ଯେଉଁ ରହୁଛନ୍ତି ଆମର ବଡ଼ ବଡ଼ ପୁଞ୍ଜିପତି କି ମାନେ କମ୍ପାନୀ ରହୁଛନ୍ତି, ବଡ଼ ବଡ଼ କମ୍ପାନୀ ଯେଉଁମାନେ ରହୁଛନ୍ତି ଆଜ୍ଞା, ସେମାନଙ୍କଠୁ ଟଙ୍କା ଆଣିକି, କରୋଡ଼ କରୋଡ଼ ଟଙ୍କା ଆଣିକିରି ଇଲେକ୍ସନରେ ଲଢ଼ିବେ। ଶୁଣନ୍ତୁ, ୟାର ସିଷ୍ଟମ ହେଉଛି ଏଇଆ।
କୋଟି କୋଟି ଟଙ୍କା ଆଣିକି ଇଲେକ୍ସନ ଲଢ଼ିବେ, କିନ୍ତୁ ସେମାନଙ୍କ ସହିତ କଥା ହେଇଥିବେ ଯେ ତୋ ଷ୍ଟେଟ୍ରେ ମୋତେ ଏତିକି ଜାଗା ଦେବୁ, ତ ଜାଗା ଦେଲା ମାନେ ମୁଁ ସେଠି ବିଜନେସ୍ କରିବି ଏବଂ ମନ ଇଚ୍ଛା ମୁଁ ସେଠି ବିକ୍ରି କରିବି।
ସାର୍, ଆମର ତ କିନ୍ତୁ ବେରୋଜଗାରୀ ତ ଘଟିଯିବ ନା।
ଏଇଟା ହେଉଛି ଉଦ୍ଦେଶ୍ୟ।
ଆଜି ପର୍ଯ୍ୟନ୍ତ ମୟୁରଭଞ୍ଜରେ କେତେ ବର୍ଷ ହେଲାଣି ଯାହା ଫ୍ୟାକ୍ଟ୍ରି ଥିଲା ବନ୍ଦ ହେଇଗଲାଣି, ଗୋଟେ ନୂଆ ଫ୍ୟାକ୍ଟ୍ରି ଆସିପାରୁନି। ତ ସେଥିରେ ଯଦି ନୂଆ ଫ୍ୟାକ୍ଟ୍ରି ଆସିପାରିବ, ତ ଏଥିରେ ତ ରୋଜଗାର ତ ବଢିପାରିବ।
ଠିକ ଅଛି। ଠିକ ଅଛି। ଆଚ୍ଛା, ଆପଣ ରୋଜଗାର କରିବେ। ସ୍ୱାଧୀନତାର 76 ବର୍ଷ ହେଇଯାଇଛି ଅଲରେଡି। ଆଦିବାସୀ ମାନଙ୍କର କଣ ରୋଜଗାର ହେଇଛି? ଗୋଟେ ନିଦର୍ଶନ ଆପଣ ଦେଖେଇ ଦେଇପାରିବେ? ଓଡ଼ିଶାରେ ମୟୁରଭଞ୍ଜରେ ଆଦିବାସୀ ମାନଙ୍କୁ ଯୋଉ ରାଇଟ୍ ଥିଲା, ତାକୁ ଓଡ଼ିଶା ସରକାର ଦେଇଛି କି? ମୋ ଆଗରେ ଆପଣମାନେ ନେଲେ। ପେସା ଡିଷ୍ଟ୍ରିକ୍ଟ କାଉନସିଲ ଦ୍ୱାରା ଏଇ ମାଜିଷ୍ଟ୍ରେଟ୍ ଆମକୁ ଲେଖିକି ଦେଇଥିଲା ଏବଂ ମାଜିଷ୍ଟ୍ରେଟ୍ ଦ୍ୱାରା ଦିଆଯାଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଏଠି 243M ଦ୍ୱାରା କାର୍ଯ୍ୟକାରୀ ହେବ, 243M ZC ଦ୍ୱାରା କାର୍ଯ୍ୟକାରୀ ହେବ। ସେଇ ଲେଖା, ସେଇ ଯେଉଁ ସମ୍ବିଧାନ 243M ଏବଂ ZC, ତାକୁ କାର୍ଯ୍ୟକାରୀ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଛି ଆଜ୍ଞା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ। ସେଇଟା ଯେଟା ଆପଣଙ୍କୁ ଦେଲି। ଆଚ୍ଛା, ଆପଣ ଏଇଟା ନ କରିକି ଆମେ ଯୋଉଟା ଆଜ୍ଞା ଖୋଜୁଛେ, ଆପଣ ସେଟା କାହିଁକି କରୁନାହାନ୍ତି? ଆପଣ ଆମେ ଯେଟା ଚାହୁଁ।
ଯେମିତି ଆପଣ ଶୁଣୁଥିଲେ, ଆଦିବାସୀ ନେତା ଯେମିତି କହୁଥିଲେ, ତାଙ୍କର ଅଧିକାର ଯେପରି ତାଙ୍କୁ ପୂର୍ବରୁ ଦିଆହେଇଛି, ସେ ଅଧିକାର ସେ କାୟମ ହେବା ପାଇଁ ରହିବା ପାଇଁ ଚାହାନ୍ତି। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।